ଭୁବନେଶ୍ୱର ଉପକଣ୍ଠ ହୀରାପୁରଠାରେ ଦ୍ୱାଦଶ 64 ଯୋଗିନୀ ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ମହେଶ୍ୱର ଭାରତନାଟ୍ୟମ ସାଙ୍ଗକୁ ଗୀତିନାଟ୍ୟ ମହିଷା ମର୍ଦ୍ଦିନୀ। ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭୁବନେଶ୍ୱର ନୃତ୍ୟାୟନ ଅନୁଷ୍ଠାନ ପକ୍ଷରୁ ଗୁରୁ ଦୁର୍ଗାଚରଣ ରଣବୀରଙ୍କ ନୃତ୍ୟ ସଂଯୋଜନାରେ ପରିବେଶିତ ଗ୍ରୁପ ଓଡ଼ିଶୀ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଅବସର ଥିଲା ଭୁବନେଶ୍ୱର ଉପକଣ୍ଠ ହୀରାପୁରଠାରେ ଅନୁଷ୍ଠିତ ଦ୍ୱାଦଶ 64 ଯୋଗିନୀ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା।
64 ଯୋଗିନୀ ଏକ ପ୍ରତିଷ୍ଠିତ ଐତିହାସିକ ସ୍ଥଳ। ସାରା ଓଡ଼ିଶାରେ ଦୁଇଟି ଜାଗାରେ ଅଛି। ଏଇଟା ଭୁବନେଶ୍ୱର ନିକଟବର୍ତ୍ତୀ ଜାଗାରେ ରହିଛି ଏବଂ ବର୍ତ୍ତମାନ ଆର କଳେବର ବହୁତ ବୃଦ୍ଧି ପାଇଲାଣି। ଶ୍ରୀମତୀ ପଣ୍ଡା ଏ ଯେଉଁ 64 ଯୋଗିନୀ ଉତ୍ସବ ଆରମ୍ଭ କରିଛନ୍ତି, ଆଜିକି 12 ବର୍ଷ ପୂର୍ଣ୍ଣ ହେଇଗଲାଣି।
ମହୋତ୍ସବ ତ ଜାଣିଛନ୍ତି କେମିତି କରାଯାଏ ଆଉ କେମିତି ହୁଏ। ତ ମୁଁ ଆୟୋଜକ ହିସାବରେ କ'ଣ କହିବି, ଅନ୍ୟମାନେ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ କହିପାରିବେ ଯେ ଏ ବର୍ଷର ମହୋତ୍ସବ କେମିତି ହେଲା ଆଉ କେମିତି ଲାଗିଲା ବୋଲି।
ଉଦ୍ଯାପନୀ ସନ୍ଧ୍ୟାର ଦ୍ୱିତୀୟ ପର୍ଯ୍ୟାୟରେ କର୍ଣ୍ଣାଟକ ମହୀଶୂର ବସୁନ୍ଧରା ପରଫର୍ମିଂ ଆର୍ଟ ସେଣ୍ଟରର କଳାକାରମାନଙ୍କ ଦ୍ୱାରା ଭାରତନାଟ୍ୟମ ପରିବେଷଣ କରାଯାଇଥିଲା। ଶେଷ ପ୍ରସ୍ତୁତି ଥିଲା ଭୁବନେଶ୍ୱର ଲାବଣ୍ୟ ଥିଏଟର କଳାକାରମାନଙ୍କ ଦ୍ୱାରା ଗୀତିନାଟ୍ୟ ମହିଷା ମର୍ଦ୍ଦିନୀ। ଶେଷ ସନ୍ଧ୍ୟାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମେ ଆଦିତ୍ୟ ଅର୍ଚ୍ଚନା ପରଫର୍ମ କରିଥିଲୁ। ଏଇଟା ସୂର୍ଯ୍ୟଙ୍କର ପାଇଁ ଗୋଟେ ହାଇମ୍ ଅଫ୍ ପ୍ରେଜ୍। ତା ସାଙ୍ଗରେ ଆମେ ପରଫର୍ମ କରିଥିଲୁ ଦଶ ମହାବିଦ୍ୟା। ଏଇଟା 10ଟି ରୂପ ସ୍ୱରୂପ ମାଙ୍କର, ମା ଆଦିଶକ୍ତିଙ୍କର ବଖାଣିଥିଲୁ ଆମେ।
ଆମେ ଲାବଣ୍ୟ ଥିଏଟରରୁ ଆସିଥିଲୁ। ଆମେ ପରିବେଷଣ ଏଠି କରିଥିଲୁ ଗୀତିନାଟ୍ୟ ମହିଷା ମର୍ଦ୍ଦିନୀ। ମହିଷା ମର୍ଦ୍ଦିନୀ, ମହିଷାସୁର ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ଦେବତାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚଲେଇଥିଲା। ତାପରେ ଦେବତାମାନେ ସେଥିରେ ଭୟଭୀତ ହୋଇ ବିଷ୍ଣୁଙ୍କ ପାଖରେ ଯାଇ ଶରଣାପନ୍ନ ହୋଇଥିଲେ। ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ସମସ୍ତ ଦେବତାମାନେ ମିଶି ମହିଷାସୁରର ମୃତ୍ୟୁ ଉପାୟ ଚିନ୍ତା କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ହୀରାପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।